ଡିଆର୍ବି ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜଧାନୀରେ ଆଜି ଭୂମିକମ୍ପ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଭୂମିକମ୍ପ ଆଜି ସକାଳେ ଅନୁଭୂତ ହୋଇଛି, ଯାହାକି ଖୁବ୍ କମ୍ ସମୟ ପାଇଁ ହୋଇଥିଲେ ମଧ୍ୟ ଏହାର ଖୁବ୍ କମ୍ ସମୟର ପ୍ରଭାବ ଲୋକମାନଙ୍କ ଉପରେ ଝଟକା ଟାଇପ୍ର ପଡ଼ିଛି।
ସେତିକି ତ ହେଇଛି, ଗଲା, ବନ୍ଦ ହେଇଗଲା। ଆଉ ମତେ ଯେତିକି ଅନୁଭବ ହେଲା, ସେକେଣ୍ଡ ଭିତରେ ମୁଁ ଜାଣିଲି ଏଇଟା କ'ଣ। ମୋ ଦେହ କାହିଁ ଥରିଲା, ମୋ ଘର ସହିତ ମତେ ଭଲ ଲାଗିଲାନି। ମୁଁ ନାଇଁ, ଏଇଟା ଭୂମିକମ୍ପ ତାହେଲେ।
ଯାହାକି ଲୋକମାନଙ୍କୁ ଭୟଭୀତ କରିଦେଇଛି। ଏହାର ପ୍ରଭାବ ଝଟକା ଲାଗିଥିଲା ବେଳେ ସାମାନ୍ୟ ଝଟକାଟି ଲାଗିଥିଲା, ବଟ୍ କିନ୍ତୁ ସମସ୍ତଙ୍କୁ ଭୟଭୀତ କରିଦେଇଛି। ଏହି ଭୂମିକମ୍ପଟି ସକାଳ 7ଟା 12ରୁ 7ଟା 17 ମିନିଟ୍ ମଧ୍ୟରେ ଏହି ଭୂମିକମ୍ପଟି ହେଇଛି।
ମାନେ ଯେମିତି ଶୀତରେ ଟିକେ ଥରି ଚମକି ଯାଆନ୍ତିନି କି, ଯେମିତି ଚମକି ଯାଆନ୍ତି ଭୂତ ବାହାରିଲେ, ସେଇଭଳିଆ ଖାଲି ଝଟକା ଖାଲି ମାଇଲା, ଚମକିଲା ଭଳି। ତାପରେ ମୁଁ ଯାଇକି ପୁରା ପାଟି କରିଦେଲା ପରେ ତାପରେ ସାହି, ଅନ୍ୟ ସାହି ଲୋକର, ଆମର ପଡ଼ିଶା ଘର, ସେ ସବୁ ପଳେଇ ଆଇଲେ।
ତେଣୁ ଏହି ଭୂମିକମ୍ପଟି କମ୍ ସମୟ ପାଇଁ ହେଇଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭୟ ସୃଷ୍ଟି କରିଦେଇଛି ଏବଂ ବହୁତ ବଡ଼ ଝଟକାଟେ ଲାଗିଛି।
ପୂଜା ସାରିକି ଆସି ଏଠି ଝୋଟି ବନଉଥିଲି ଚଉରା ପାଖରେ। ଆଉ 7ଟା ବୋଧେ ସେଇ 12 13 କି 15 ପାଖାପାଖି ହବ। ପିଲା ବି ସମସ୍ତେ ଘରେ ଶୋଇଥିଲେ। କବାଟ ଯେତେବେଳେ ଜୋରରେ ହଲିଲା, ଆମେ ସବୁ ପିଲା ଉଠିକି ଦୌଡ଼ିକି ପଳେଇ ଆସିଲୁ।